ଫେରିଲା ରାଜନୀତିର ଅଣ୍ଡା। ଓଡ଼ିଶା ଗସ୍ତ ବେଳେ ଭୁବନେଶ୍ୱରରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗିଲା ଛାତ୍ର କଂଗ୍ରେସ। ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନରେ ବି ଅଣ୍ଡା ମାଡ଼ କରିଥିଲେ କଂଗ୍ରେସ କର୍ମୀ। ମମିତା ମାମଲାରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ପଟେଲ ଚକରେ ପ୍ରତିବାଦ ସଭା କରି ସିବିଆଇ ତଦନ୍ତ ଦାବି କଲା ଦଳ। ଭୁବନେଶ୍ୱରରେ ବି ବିକ୍ଷୋଭ। ସେପଟେ ଜୁନାଗଡ଼ରେ ହସି ହସି ଲୋକଙ୍କୁ ସମ୍ବୋଧନ କରିଛନ୍ତି ଦିବ୍ୟଶଙ୍କର। ଆସିଲା ନଭେମ୍ବର ମାସ କୋଭିଡ ଗାଇଡଲାଇନ୍। ସହରାଞ୍ଚଳରେ ବଳବତ୍ତର ରହିଲା ନାଇଟ୍ କର୍ଫ୍ୟୁ। 10ଟାରୁ 5ଟା ଯାଏଁ ରହିବ କଟକଣା। ଉତ୍ସବ ପର୍ବପର୍ବାଣୀ ପାଇଁ ଜାରି ରହିବ ଅଗଷ୍ଟ 9ର ଗାଇଡଲାଇନ୍। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ମହଙ୍ଗା ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି। ସାଇକେଲ ଓ ଘୋଡ଼ାଗାଡ଼ିରେ ଶୋଭାଯାତ୍ରା। ରାଜଭବନ ଆଗରେ ଚୁଲିରେ କଲେ ରୋଷେଇ। ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ବିଜେପି କହିଲା ମମିତା ହତ୍ୟାକାଣ୍ଡକୁ ଚପାଇବା ପାଇଁ ରାଜନୀତି। ରାତିରେ ରାଜଧାନୀ ରାସ୍ତାରେ ଖଣ୍ଡା ବନ୍ଧୁକ ଧରି ଆତଙ୍କରାଜ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଖଣ୍ଡା ବୁଲାଇ ବନ୍ଧୁକ ଧରି ରାସ୍ତା ଉପରେ କରୁଛନ୍ତି ନାଚ। କମିଶନରେଟ୍ ପୋଲିସ କଲା ଗ୍ୟାଙ୍ଗର ସବୁ ଅପରାଧୀଙ୍କୁ କରାଯାଇଛି ଚିହ୍ନଟ। ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। କନ୍ଧମାଳରୁ ସ୍ୱତନ୍ତ୍ର ବିମାନରେ ଅଣାଗଲା ଭୁବନେଶ୍ୱର। ବିମାନ ବନ୍ଦରରୁ ସିଧା ଗଲା ହସ୍ପିଟାଲ। ଜ୍ୱର ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଫୁଲବାଣୀ ଡାକ୍ତରଖାନାରେ ଚାଲିଥିଲା ଚିକିତ୍ସା।